ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆସିଛି ଗୋଟେ ଛୋଟ ବ୍ଲଗ୍ ନେଇକି, ଆମର ତିବେତିଆନ ମାର୍କେଟକୁ ଆସିଛି ଆଜି, ଯେଉଁଟାକି ଆପଣମାନେ ଜାଣିଥିବେ ଆମର ନେପାଳୀ ମାର୍କେଟ ବୋଲି। ତ ଚାଲନ୍ତୁ, ଆଜି ନେପାଳୀ ମାର୍କେଟ ଟିକେ ବୁଲି ଆସିବା। ଚଲୋ।
ତ ସାଙ୍ଗମାନେ, ଏଠୁ ଜଣାପଡ଼ୁଛି ଯେ ଭିଡ଼ ବେଶୀ ନାହିଁ, ଯେହେତୁ 2-3 ଦିନ ହେଲା ଖୋଲିଲାଣି, ଓପନିଂ ହେଇଛି, ତ ସେଥିପାଇଁ ଭିଡ଼ ନାହିଁ, ମାର୍କେଟଟା ଫାଙ୍କା ଅଛି। ତ ଚାଲନ୍ତୁ।
ସରି ସୋ କେଗୁଡ଼ା ସେ କାନର ଦିଆ ହୁଏ ଯେଟା ତ। ଓହୋ, ସାଲ। ସେ ହବ ଫିକ୍ସ, ନୋ ବାର୍ଗେନିଂ, ଫିକ୍ସ। କି ସେଟା ଫିକ୍ସ ରେଟ୍ ମାନେ ବୁଝିପାରୁନ ନା? આપણે ତମକୁ କହିବ ନା, ନୋ ବାର୍ଗେନିଂ।
ତ ଠିକ୍ କଥା ସାଙ୍ଗମାନେ, ଏଠି କୌଣସି ବାର୍ଗେନିଂ ନାହିଁ। ଏଠି ଯାହା ବି ଆପଣ କିଣିବେ, ଫିକ୍ସ ରେଟ୍ରେ କିଣିବେ। ଯାହା ବି ରେଟ୍ ଥିବ ତାହା ଫିକ୍ସ, ବାର୍ଗେନିଂର କୌଣସି ପ୍ରଶ୍ନ ନାହିଁ। ନେପାଳୀ ମଉସାଙ୍କର ମସ୍ତି ଲାଗୁଛି। ତ ସାଙ୍ଗମାନେ, ଏଠି ସବୁ ପ୍ରକାର ବିଭିନ୍ନ ଭେରାଇଟିର ଜିନିଷ ଅଛି, ଯେମିତିକି ଲେଡ଼ିଜ୍ ପାଖରୁ ଆରମ୍ଭ କରି ଜେଣ୍ଟସ୍, ପିଲାଙ୍କର ସବୁ ପ୍ରକାର ଜ୍ୟାକେଟ୍, ସବୁ ସୁଇଟର୍, ସବୁ କିଛି ଆଭେଲେବୁଲ୍ ଅଛି। ତ ଆପଣମାନେ ଆସନ୍ତୁ, ବହୁତ ଭେରାଇଟି ଭେଣ୍ଡର ଜିନିଷ ଅଛି। ଆପଣ ଆସିଲେ ଦେଖିଲେ ଜାଣିପାରିବେ ଏବଂ ନିହାତି ରୂପେ ଆସନ୍ତୁ।
ତା ପାଇଁ ଟିକେ କଷ୍ଟ କରିଥାଏ ଏଇଟା କି ମୁଁ କରୁନାହିଁ, ମୁଁ ବଡ଼। ତ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଟୋଟାଲଟା ବୁଲେଇକି ଦେଖେଇଲି। ବାକି ପାର୍ ଦୋକାନରେ ବୁଲେଇକି ଦେଖିବାଟା ମୋ ପାଖରେ ସମ୍ଭବ ନାହିଁ ବର୍ତ୍ତମାନ, ଯେହେତୁ ଟାଇମ୍ ସର୍ଟ ଆଉ ଲଙ୍ଗ୍ ଭିଡ଼ିଓ ବି ହେଇଯିବ। ତ ଆପଣମାନେ ଆସନ୍ତୁ, ମେଳାରେ ବୁଲନ୍ତୁ, ଦେଖନ୍ତୁ, ରେଟ୍ ଦେଖନ୍ତୁ, କିଣନ୍ତୁ। ଆଉ ବାକି ଏଠି ଭାଇ ଫିକ୍ସ ରେଟ୍, କୌଣସି ବାର୍ଗେନିଂର ପସନ୍ଦ ନାହିଁ। ଆପଣ ଆସିବେ, ଜିନିଷ କ୍ୱାଲିଟି ଅଛି, ସେଥିପାଇଁ ଫିକ୍ସ ରେଟ୍ ଆଉ ରେଟ୍ ବି ଅଛି। ଆସିକି ଆପଣ ଦେଖନ୍ତୁ, ଜିନିଷ କିଣନ୍ତୁ। ଜୟ ଜଗନ୍ନାଥ।